ମୋର ଏ ସବୁ ସଫଳତା ପଛରେ ମୋର ଫ୍ୟାମିଲି, ମୋର ମା, ମୋ ବାପାଙ୍କର ହାତ। ସେମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହଁ। ମୁଁ ଯାହା ବି କରିଛି, ସେ ସବୁ ତାଙ୍କର ଅବଦାନ।
ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ଆଜି ଜଣେ ଯୁବ ପ୍ରତିଭା ଅଛନ୍ତି, ସୁନାମକୁ ଅର୍ଜନ କରିସାରିଛନ୍ତି। ସେ ଆମର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରୁ ଆସିଛନ୍ତି। ଆଉ ତାଙ୍କର ମୁଁ ପ୍ରଥମେ ଗୋଟେ ବହୁତ ବଡ଼ ପରିଚୟ ଦେବି। ସେ 2022ରେ ଅପେରା ମିସ୍ ଇଣ୍ଡିଆରେ ୱିନର୍ ହେଇକି ଆସିଛନ୍ତି। ଚାଲନ୍ତୁ ଆମେ କଥା ହେବା ତମନ୍ନାଙ୍କ ସହିତ। ତମନ୍ନା, ଆଜି ତମେ ଯେଉଁ ଆଜି ପାଇଛ ପରିଚୟ, ଏ ସଫଳତା କେବେ ହେଲେ ଶେଷ ନଥାଏ। ଇଏ ତ ଜଷ୍ଟ ତମର ଷ୍ଟାର୍ଟ ହେଉଛି ସଫଳତାର ରାସ୍ତା। କେମିତି ଆଜି ଏଠି ଆସି ପହଞ୍ଚିଲ?
ପିଲାଦିନରୁ ହିଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା ନାଚ, ଗୀତ, ଏସବୁ ଜିନିଷରେ ମୋର ବହୁତ ଇଣ୍ଟରେଷ୍ଟ। ମୁଁ 3 ବର୍ଷ ଯେତେବେଳେ ଥିଲି, ସେବେଠୁ ମୁଁ ନାଚ ଆରମ୍ଭ କରିଛି, ଓଡ଼ିଶୀ ଆଉ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ସ ଦୁଇଟା ଯାକ। ଆଜିକି 20 ବର୍ଷ ହେଲାଣି ମୁଁ ନାଚ ଶିଖିଛି, ନାଚୁଛି ଆଉ ବହୁତ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଷ୍ଟେଜ୍ରେ ପରଫର୍ମ ବି କରିସାରିଛି। ମୋର ଏ ସବୁ ସଫଳତା ପଛରେ ମୋର ଫ୍ୟାମିଲି, ମୋର ମା, ମୋ ବାପାଙ୍କର ହାତ। ସେମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହଁ। ମୁଁ ଯାହା ବି କରିଛି, ସେ ସବୁ ତାଙ୍କର ଅବଦାନ ଆଉ ତାଙ୍କ ଯୋଗୁଁ ମୁଁ ଏତିକି ପର୍ଯ୍ୟନ୍ତ ଚାଲି ଆସିଛି। ମୋ ଫ୍ୟାମିଲିରେ ମୋ ମାମା ଆଉ ମୋ ମାଉସୀ, ମୋ ସାନ ମାଉସୀ, ଦୁଇ ଜଣ ହିଁ ଓଡ଼ିଶୀ ଡାନ୍ସର। ଆଉ ତାପରେ ସେ ଲେଗେସିଟା ମୁଁ କଣ୍ଟିନ୍ୟୁ କରୁଛି ଓଡ଼ିଶୀ ଡାନ୍ସର। ଆଉ ଏଇଠି ଆଜି ହେଲ୍ପିଂ ଓଡ଼ିଶା ଟ୍ରଷ୍ଟରେ ମୁଁ ଆସିକି ଆଜି ପରଫର୍ମ କରିଥିଲି। ସେଇଟା ମୋର ଗୋଟେ ନାନୁ ଅଛନ୍ତି, ମାନେ ଯିଏକି ମୋର ଅଜା, ସିଏ ମୋତେ ସୂଚନା ଦେଇଥିଲେ କି ଏଇଠି ଗୋଟେ ଏତେ ବଡ଼ ଆୟୋଜନ ହେଉଛି ଆଉ ତୁ ଆସିକି ସେଥିରେ ପାର୍ଟିସିପେଟ୍ କରେ, ମୁଁ ଚାହୁଁଛି ତୋତେ ସମସ୍ତେ ଚିହ୍ନନ୍ତୁ ବୋଲି। ମୁଁ ନାନୁକୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ବିକେ ଆଚାର୍ଯ୍ୟଙ୍କୁ। ଆଉ ଏତେ ଦୂର ତ ଖାଲି ଓଡ଼ିଶୀ ବୋଲି ନୁହଁ, କିନ୍ତୁ ଏଇଟା ଗୋଟେ ଇଣ୍ଟରେଷ୍ଟ। ମୁଁ ଭାବୁଛି ଏଇଟା ଗୋଟେ ମୋ ସଂସ୍କୃତିକୁ ବଢ଼େଇବା ପାଇଁ ମୋ ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି ଯେ ମୋ ଓଡ଼ିଶାର ସଂସ୍କୃତିକୁ ମୁଁ ଆଗକୁ ନେଇକି ଯାଇପାରିବି।
ପ୍ରଥମ ଷ୍ଟେଜ୍ ପରଫର୍ମାନ୍ସ ଓଡ଼ିଶୀକୁ ନେଇକି କେଉଁ ଜାଗାରେ କରିଥିଲ, କେବେ କରିଥିଲ, କେତେ ବର୍ଷ ବୟସରେ?
ମୋର ଫାର୍ଷ୍ଟ ପରଫର୍ମାନ୍ସ ଥିଲା ବ୍ରହ୍ମପୁରରେ, ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ, ଯେଉଁଟାକି ପୁରୁଣା ଗଞ୍ଜାମ କଳା ପରିଷଦ ଥିଲା। ନୂଆ ଏବେ ତ ରେନୋଭେସନ୍ ହେଇଛି ତା'ର। ପୁରୁଣା ଗଞ୍ଜାମ କଳା ପରିଷଦରେ ମୋର ଡାନ୍ସ କ୍ଲାସ୍ର ଆନୁଆଲ୍ ଡେ ସେଲିବ୍ରେସନ୍ରେ ମୁଁ କରିଥିଲି, ଯେତେବେଳେ ମୁଁ ଜମାରୁ 4.5 ଇୟର୍ସର ଥିଲି।
4.5 ବର୍ଷରେ ପ୍ରଥମ ଓଡ଼ିଶୀ ପରଫର୍ମାନ୍ସ କରିଥିଲ, ଡର ଲାଗିନଥିଲା ଷ୍ଟେଜ୍ ଉପରେ?
ଷ୍ଟେଜ୍ ଫିୟର୍ ତ ଥିଲା, ବଟ୍ ସେ ଯେଉଁ କୁହନ୍ତିନି କି ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ହିଁ ସବୁକୁ ସଫଳତା ମାନେ ସିଡ଼ିକୁ ପହଞ୍ଚାଇ ଦିଏ। ମୋ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ସେମାନଙ୍କର ଯେଉଁ ମୋ ଉପରେ ଯେଉଁ କନଫିଡେନ୍ସ ଥିଲା, ସେଇଟା ମୋତେ ଆଜି ଏତେ ଦୂର ନେଇକି ଆସିଛି। ସେଇ 4 ବର୍ଷ ରୁ ଏବେ ପର୍ଯ୍ୟନ୍ତ ମୋତେ ହେଲାଣି 23 ହେଲାଣି ମୋତେ, ଆଜି ପର୍ଯ୍ୟନ୍ତ ସେଇ ଆଶୀର୍ବାଦ ମୋତେ ବହୁତ କାମ ଦେଇଛି। ଆଉ ମୁଁ ତ ଭାବେ କି ମୋ ସଂସ୍କୃତି ହିଁ ମୋତେ ସବୁଠୁ ବଡ଼ ଆଶୀର୍ବାଦ ଦେଇଛି ଯେ ମୁଁ ଆଜି ସେଇଆକୁ ଇଏ କରିପାରୁଛି।
ଓଡ଼ିଶୀ ପରଫର୍ମାନ୍ସ ଆଉ କେଉଁ କେଉଁ ଷ୍ଟେଜ୍ରେ ଯାଇକି କରିଛ, ଯେମିତି ଷ୍ଟେଟ୍ ଲେବୁଲ୍ ହଉ, ନ୍ୟାସନାଲ୍ ଲେବୁଲ୍ ହଉ, ସେଇଟା ଆମେ ଜାଣିବା, ଦର୍ଶକମାନେ ବି ଜାଣିବାକୁ ବହୁତ ଇଚ୍ଛୁକ ଅଛନ୍ତି।
ବହୁତ ସାରା ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ସରେ ମୁଁ ନାଚିଛି। ଖାସ୍ କରିକି ଗଞ୍ଜାମର ସବୁଠୁ ବଡ଼ ଫେମସ୍ ହୁଏ କି ଗୋପାଳପୁର ବିଚ୍ ଫେଷ୍ଟିଭାଲ୍, ସେଥିରେ ମୁଁ ବହୁତ ଥର ନାଚିଛି। ମହାନଗର ମହୋତ୍ସବ, ଆଉ ତା ବାଦେ ଡିଷ୍ଟ୍ରିକ୍ଟ ଲେଭେଲ୍ ତ ଏତିକି, ମୁଁ ଗଭର୍ଣ୍ଣର୍ସ ଟ୍ରଫିରେ ବି ବହୁତ ଥର ପାର୍ଟିସିପେଟ୍ କରିଛି। ଆଉ ଷ୍ଟେଟ୍ ଲେଭେଲରେ ମୁଁ ଭୁବନେଶ୍ୱର ଆସିଛି, ରବୀନ୍ଦ୍ର ମଣ୍ଡପରେ ପାର୍ଟିସିପେଟ୍ କରିଛି ବହୁତ ସାରା ଫଙ୍କସନ୍ସରେ। ଆଣ୍ଡ ଆଗକୁ ମୁଁ ଦିଲ୍ଲୀ ଆଉ ନ୍ୟାସନାଲ୍ ଲେଭେଲରେ ବି ମୁଁ ନିଜକୁ ନିଜେ ଓଡ଼ିଶୀରେ ମୁଁ ରିପ୍ରେଜେଣ୍ଟ କରିବା ପାଇଁ ଅଲରେଡ଼ି ପ୍ଲାନିଂ ଚାଲିଛି। ଆଣ୍ଡ ଅଲରେଡ଼ି ମୁଁ ସବୁ ଜିନିଷରେ ସେଥିରେ ବି ପାର୍ଟିସିପେଟ୍ କରିଛି, ଯେମିତିକି ବଡ଼ୋଦରା ଗୁଜୁରାଟରେ ବି ମୁଁ ପାର୍ଟିସିପେଟ୍ କରିଛି। ସେଠି ଗୋଟେ ଉତ୍କଳିକା ବୋଲି ଗୋଟେ ମାନେ ଗୋଟେ ଇଭେଣ୍ଟ ହୁଏ ଓଡ଼ିଶୀ, ଇଏ ଓଡ଼ିଶାର ଲୋକମାନେ ସେଇଠି ଯେଉଁ ରହିଛନ୍ତି ସେମାନେ କରନ୍ତି, ସେଠି ମୁଁ ପାର୍ଟିସିପେଟ୍ କରିଛି। ହାଇଦ୍ରାବାଦରେ ବି ଯାଇକି ପାର୍ଟିସିପେଟ୍ କରିଛି, ଆସାନସୋଲରେ ପାର୍ଟିସିପେଟ୍ କରିଛି। ଏମିତି ତ ବହୁତ ସାରା ଜାଗାରେ ମୁଁ ପାର୍ଟିସିପେଟ୍ କରିସାରିଛି ଆଉ ଆଗକୁ ବି କରିବା ପାଇଁ ଇଚ୍ଛୁକ ଅଛି।
ଆମେ ଶୁଣିଛୁ ମିସ୍ ଇଣ୍ଡିଆ କଣ୍ଟେଷ୍ଟ, ଓଡ଼ିଶୀ ଡ୍ୟାନ୍ସର ପୁଣି ମିସ୍ ଇଣ୍ଡିଆ କଣ୍ଟେଷ୍ଟ, ଏଇ ଯେଉଁ ଟିକେ ଆର ସିକ୍ରେଟଟା ଆମକୁ କହିବ, ଦର୍ଶକମାନେ ବି ଜାଣିବାକୁ ଚାହୁଁଛନ୍ତି।
ଆକ୍ଚୁଆଲି ମୁଁ ଯେତେବେଳେ ଦେଖୁଥିଲି ମଡ଼େଲିଂ ଲାଇନ୍ ସବୁ, ଯେତେବେଳେ ମୁଁ ଦେଖେ, ମୁଁ ଯେତେବେଳେ ନ୍ୟୁଜ୍ ଦେଖେ, ତ ସମସ୍ତଙ୍କର ଗୋଟେ ମଡ଼େଲିଂ ପ୍ରତି ଗୋଟେ ମାନେ ଗୋଟେ ଧାରଣା ରହିଯାଇଛି ଯେ modelling only tradition, only international ଲେଭେଲ୍ସରେ ହିଁ ହେଇପାରିବ କିମ୍ବା ମଡ଼େଲିଂ ଓନ୍ଲି ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ସରେ ହିଁ ହେଇପାରିବ। ତ ମୋର ସେଇଠୁ ଗୋଟେ ଇଚ୍ଛା ଥିଲା କି ନାହିଁ, ମଡ଼େଲିଂର ମାନେ କେଉଁ ପ୍ରକାର ଡ୍ରେସ୍ ପିନ୍ଧିବା କି କେଉଁ ପ୍ରକାର ମାନେ ଆଟାୟାର ଆମେ ୱିୟର୍ କରୁଛେ ସେଇଟା ନାହିଁ। ମଡ଼େଲିଂ ମାନେ ଆମ ଷ୍ଟାଇଲିଂ ସେନ୍ସ ଆଉ ଆମର ମାଇଣ୍ଡର ଯେଉଁ ଇଏ ଥାଏ, ମାନେ ଯେଉଁ ବେଷ୍ଟ ଆନାଲିସିସ୍ ଥାଏ ଫ୍ୟାସନ୍ ଉପରେ, ସେଇଟା ଆମେ ଦେଖେଇ ପାରିବା। ତ ମୋର ଇଚ୍ଛା ଥିଲା କି ମୁଁ ଟ୍ରାଡ଼ିସନାଲ୍ ଲେଭେଲକୁ ବି ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବି। ସେଇଠୁ ମୋର ଇଚ୍ଛା ଇଏ ହେଇଥିଲା। ତାପରେ କରୋନାରେ ଯେତେବେଳେ ଘରେ ସମସ୍ତେ ଖାଲିରେ ବସିଥିଲୁ ଆମେ, ମୋର ଇଚ୍ଛା ଥିଲା କି କିଛି ନା କିଛି କରିକି ନିଜକୁ ନିଜେ ଏଙ୍ଗେଜ୍ କରିବି ଆଉ ଗୋଟେ ଇନ୍ସପିରେସନ୍ ବନିବି ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ ମୁଁ ମଡ଼େଲିଂର ଗୋଟେ ୱେବସାଇଟ୍କୁ ଯାଇଥିଲି, ଅପେରା ମିସ୍ ଇଣ୍ଡିଆ ବୋଲି। ସେଇଟା ଗୋଟେ ଅଷ୍ଟ୍ରେଲିଆନ୍ ଇଣ୍ଡିଆନ୍ କମ୍ପାନୀ। ସେଇ ଅଷ୍ଟ୍ରେଲିଆନ୍ ଇଣ୍ଡିଆନ୍ କମ୍ପାନୀରେ ମୁଁ ପାର୍ଟିସିପେଟ୍ କରିକି, ସେଠି ରିପ୍ରେଜେଣ୍ଟ କରିକି, ନ୍ୟାସନାଲ୍ ଲେଭେଲରେ ନିଜକୁ ନିଜେ ରିପ୍ରେଜେଣ୍ଟ କରିକି ମୁଁ ୱିନ୍ କରିଛି।
ୱିନର ହେଇଥିଲ। ତ ଆମେ ଶୁଣିଛୁ ବହୁତ କମ୍ ବୟସର ଅଛ, 23 ବର୍ଷ ଜଷ୍ଟ, ଗୋଟେ ବହୁତ ଯୁବ ପ୍ରତିଭା, କିନ୍ତୁ ଅନ୍ୟମାନଙ୍କୁ ଡ୍ୟାନ୍ସ ଏବେ ବି ଶିଖଉଛ। ସେଇଟା କ'ଣ? ସେଇଟା ସିକ୍ରେଟ୍ କ'ଣ?
ଆକ୍ଚୁଆଲି ମୁଁ ସେଣ୍ଟ୍ରାଲ ସ୍କୁଲରେ ଟିଚର୍ ଥିଲି, as a contractual basis teacher ଥିଲି। ସେଇଟା ମୋର ଫର୍ଷ୍ଟ ଜବ୍ ଏଣ୍ଟ୍ରାନ୍ସ ଥିଲା। ତା ଆଗରୁ ମୁଁ ପ୍ଲେ ସ୍କୁଲରେ ବି ଟିଚର୍ ରହିସାରିଛି। 6 ବର୍ଷ ଧରି ପ୍ଲେ ସ୍କୁଲରେ ଟିଚର୍ ରହିଲା ପରେ ମୁଁ ସେଣ୍ଟ୍ରାଲ ସ୍କୁଲରେ ଜବ୍ କରୁଥିଲି। ସେଇଠୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ବି ମୁଁ ଜବ୍ କରିଛି। ସେଇଠୁ ମୋତେ ପିଲାଙ୍କୁ ଶିଖେଇବାର ବହୁତ ଇଚ୍ଛା ଥିଲା, ବଟ୍ ସେମିତି ବି ପିଲା ଅଛନ୍ତି ଯେଉଁମାନେ କି ଏଫୋର୍ଡ଼ କରିପାରନ୍ତିନି, ଫିସ୍ ବି ଏଫୋର୍ଡ଼ କରିପାରନ୍ତିନି। ତ ସେଠୁ ମୋତେ ଗୋଟେ ଇଏ ମିଳିଥିଲା ଯେ, ଗୋଟେ ଆଇଡ଼ିଆ ମିଳିଥିଲା ଯେ ନାହିଁ, ଏମିତି ତ ସୋସାଇଟିରେ ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ କି ମାନେ କୌଣସି ଇଏ ମିଳେନି, ମାନେ କୌଣସି ଇନ୍ସପିରେସନ୍ ମିଳେନି, କୌଣସି ଜରିଆ ମିଳେନି। ତ ସେମାନଙ୍କୁ ମୋର ଡ୍ୟାନ୍ସ ଶିଖାଇବାର ବହୁତ ଇଚ୍ଛା ଥିଲା। ତ ସେଇ ଜିନିଷରେ ମୁଁ, ମୋ ମମି ଗୋଟେ ସୋସିଆଲ୍ ୱାର୍କର, ତ ତାଙ୍କ ଥ୍ରୁରୁ ମୁଁ ଇନ୍ସପାୟାର ହେଇକି ସୋସିଆଲ୍ ୱାର୍କରେ ପଶିକି ମୁଁ ଏବେ ଆଶ୍ରମରେ ଫ୍ରିରେ ପିଲାଙ୍କୁ ଡ୍ୟାନ୍ସ ଶିଖାଏ।
କେତେ ପିଲାଙ୍କୁ ଫ୍ରିରେ ଶିଖାଉଛନ୍ତି ଡ୍ୟାନ୍ସ?
ପ୍ରାୟ ଗୋଟେ ଆଶ୍ରମରେ, ମୋର ଯେଉଁ ପ୍ରେଜେଣ୍ଟ ଆଶ୍ରମରେ ବହୁତ ସାରା ଅଛନ୍ତି ପିଲା, ସେଇଥିରେ ପ୍ରାୟ 120 ଛୁଆ ଅଛନ୍ତି। ଆଉ 120 ଛୁଆକୁ ମୁଁ ଫ୍ରିରେ ଡ୍ୟାନ୍ସ ଶିଖାଏ ଆଉ ଫ୍ରିରେ ସେମାନଙ୍କୁ କଷ୍ଟ୍ୟୁମ୍ ସବୁ ଇଏ କରିକି ସବୁ ଜାଗାରେ ମୁଁ ସେମାନଙ୍କୁ ପାର୍ଟିସିପେଟ୍ କରାଏ ମୋର ଓନ୍ ଖର୍ଚ୍ଚରେ।
ବହୁତ ସୁନ୍ଦର, କାହିଁକିନା ଏଇଟା ବହୁତ ଇନ୍ସପାୟାର କରିବ ଆଜିର ଯୁବପିଢ଼ିଙ୍କୁ, କାହିଁକିନା ସମସ୍ତେ ନିଜ କଥା ଚିନ୍ତା କରନ୍ତି, ନିଜକୁ କେମିତି ଉପରକୁ ନେବେ। କିନ୍ତୁ ଆମ ସହିତ ଏମିତି ଜଣେ ପ୍ରତିଭା ଅଛନ୍ତି ଯିଏକି 120ଟି ପିଲାଙ୍କୁ ଏବେ, ଏଇଟା ତ 120 ଜଷ୍ଟ ଆରମ୍ଭ, 120ଟି ପିଲାଙ୍କୁ ଫ୍ରିରେ ଶିଖାଉଛନ୍ତି ଡ୍ୟାନ୍ସ। ତା ସହିତ ତାଙ୍କର କଷ୍ଟ୍ୟୁମ୍ ଖର୍ଚ୍ଚ, ତାଙ୍କୁ କେମିତି ନେଇକି ନ୍ୟାସନାଲ୍ ବା ଷ୍ଟେଟ୍ ଲେଭେଲରେ କେମିତି ସେମାନେ ପରଫର୍ମ କରିବେ, ତାର ବ୍ୟବସ୍ଥା କରୁଛନ୍ତି। ବହୁତ କଂଗ୍ରାଚୁଲେସନ୍ ତମନ୍ନା। ଏଇଟା ଏଇ ଯେଉଁ ଯାତ୍ରା ତମର ଆହୁରି ଆଗକୁ ବଢ଼ିବ, ବହୁତ ପିଲା ତମ ପାଇଁକି ଇନ୍ସପାୟାର ହେବେ, ବହୁତ ପିଲା ତମ ପାଇଁକି ଉପକୃତ ହେବେ। Thank you ତମନ୍ନା, ସୂଚନା ଟିଭିକୁ ସାକ୍ଷାତକାର ଦେବା ପାଇଁକି ଧନ୍ୟବାଦ।